ଜିଏମ୍ ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କୁ ଯୌନ ଶୋଷଣ ମାମଲା। ଆଡଭାଇଜରୀ ଜାରି କରି ଆଇସିସି ମିଟିଂ କଲେ କୁଳପତି। ସିଆଡ଼େ ଆଇଜ ଭିସିଙ୍କୁ ଘେରିଛନ୍ ଛାତ୍ରଛାତ୍ରୀ। ଆର୍ କିଛି ଅଧ୍ୟାପକ ଥିଲେ ଚିହ୍ନଟ କରବାର ଲାଗି ଦାବି। ସୋନପୁର ତରଭା ଥାନା ଏରିଆନୁ 9 କ୍ୱିଣ୍ଟାଲ ଗଞ୍ଜେଇ ଜପ୍ତି। ଭାଲିଆମୁଣ୍ଡା ସୋନପୁର ରାସ୍ତାନେ ଗଞ୍ଜେଇ ଜପ୍ତି କଲା ପୁଲିସ। ଛତିଶଗଡ଼କେ ଚାଲାନ ବେଲକେ ଗାଡ଼ି ନେ ଥିବାର ତିନି ଜଣଙ୍କୁ ରଖଲା ଅଟକ। ଡେଡ୍ ବଡି କେ ନେଇ ବଢୁଛେ ସସ୍ପେନ୍ସ। ଆଗଲପୁର ଏରିଆନୁ ପରମାନନ୍ଦ ଭୋଇଙ୍କ ଡେଥ୍ ନେ ପୁଲିସର ତଦନ୍ତ କେ ନେଇକରି ସନ୍ଦେହ। କୁଟୁମ୍ବର ଅଭିଯୋଗ, ଏକ୍ସିଡେଣ୍ଟ ନାଇଁ ହେଇଛେ ମର୍ଡର। ତଦନ୍ତ ଚାଲୁଛେ କହି ମୁହଁ ନାଇଁ ଖୋଲବାର ବଲାଙ୍ଗୀର ଏସପି। ବର୍ଷେ କି 2 ବଛର ନାଇଁ, ପୁରା 50 ବଛର ହେଲାନ ଜଙ୍ଗଲ ଭିତରେ ରହୁଛନ୍ କୁଟୁମ୍ବ। ନୂଆପଡ଼ା ବୋଡେନ ବ୍ଲକର ସିଆଲଟି ଗାଁନୁ 3 କିଲୋମିଟର ଦୂରେ ଅସୁବିଧା ନେ ଲୋକ। ନାଇନ ଭଲ ରାସ୍ତା କି ପିଇବାର ପାଣିର ସୁବିଧା। ଆସୁଛେ ଆର୍ ଗୋଟେ ଲଘୁଚାପ। ଆଇବାର 24 ତାରିଖ ବଙ୍ଗୋପସାଗର ନେ ହେଇପାରେ କ୍ଷେତ୍ର ପ୍ରଭାବ ନେ ଦକ୍ଷିଣନୁ ପଶ୍ଚିମ ଓଡ଼ିଶା ନେ ବଡ଼ ବର୍ଷାର ଆଶ। 5 ଦିନ ସତର୍କ ରହିବାର ଲାଗି ପାଣିପାଗ ବିଭାଗର ଏଲର୍ଟ।